ଦେଖନ୍ତୁ, ବିରୋଧୀ ଦଳ ନେତା ଯେଉଁ କଥା କହିଲେ ଯେ ସମସ୍ତେ ମ୍ୟାନେଜ ହେଉଥିଲେ, ମୁଁ ମ୍ୟାନେଜ ହେଉନି, ଏକଥା ସେ କହିଥିଲେ। କିନ୍ତୁ ପର ମୁହୂର୍ତ୍ତରେ ଆଜି ବିଧାନସଭାରେ କହିଲେ ଯେ ମୁଁ କୌଣସି ଲୋକକୁ ଆକ୍ଷେପ କରିନାହିଁ। ଯେହେତୁ କୌଣସି ଲୋକ ଆକ୍ଷେପ କରିନାହିଁ ବୋଲି ସେ କହିଛନ୍ତି, ତା ଉପରେ ଆମର କିଛି କହିବାର ନାହିଁ। ଯେହେତୁ ଆମକୁ ଆକ୍ଷେପ କରିନାହାନ୍ତି, ନରସିଂହ ମିଶ୍ରକୁ ଆକ୍ଷେପ କରିନି ବୋଲି କହିଲେ। ଏବଂ ତାଙ୍କ ଦଳର ଯିଏ ସ୍ୱର୍ଗତ ବିଷ୍ଣୁ ଦାସ ଏବଂ ଯିଏ ଶ୍ରୀଯୁକ୍ତ ନାୟକ ଯିଏ ଅପୋଜିସନ ଲିଡର ଥିଲେ, ଏବଂ ତା ପୂର୍ବରୁ ବି ତାଙ୍କର ଦଳର କେବି ସିଂହଦେଓ ବି ତାଙ୍କ ଦଳର ଅପୋଜିସନ ଦଳ ନେତା ଥିଲେ, ଏସବୁ ଜିନିଷରେ ତାଙ୍କୁ ସେ କାହାକୁ ଆକ୍ଷେପ କରିନାହାନ୍ତି ବୋଲି କହିଛନ୍ତି, ଯାହାଦ୍ୱାରା କି ଆମେ ବାଧ୍ୟ ହେଇକିରି ସାଇଲେଣ୍ଟ ହେଲୁ, ନହେଲେ ଆମେ ବି ଅନେକ କଥା କହିଥାନ୍ତୁ।